Guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ। ତ ଆଜି ଏଇଟା ଗୋଟେ ରାଣ୍ଡମ୍ ଭିଡ଼ିଓ କହିପାରିବେ। ଆକ୍ଚୁଆଲି ଭାବିଲି ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନି, ତ ଏମିତି ବସିଥିଲି, ତ ମୁଁ ଭାବିଲି କି ଏବେ ଆନ୍ସି ଟିକେ ବାହାରେ ଅଛି, ତ ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇପାରିବ, କାରଣ ନହେଲେ ସବୁବେଳେ ସେ ଡିଷ୍ଟର୍ବ କରେ। ତ ମାମା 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 ସେ ସବୁବେଳେ ଏନି ଟାଇମ୍ ହୁଏ। ସୋ ଭାବିଲି କି ନାଇଁ, ସେ ଏଇନେ ନାହିଁ, ତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆପଣମାନେ କେମିତି ଅଛନ୍ତି? ମୁଁ ହିଁ ବହୁତ ଭଲ ଅଛି। ମୋ ଦେହ ଟିକେ ଖରାପ ଅଛି, କାରଣ 2 ଦିନ ହେଲାଣି ମୋର ଦାନ୍ତରେ ଟିକେ ପେନ୍ ହେଉଛି। ତ ମୁଁ ଡକ୍ଟର ପାଖକୁ ଯାଇଥିଲି, ତ ଡକ୍ଟର କହିଲା କି ରୁଟ୍ କେନାଲ୍ କରିବା ପାଇଁ। ଆକ୍ଚୁଆଲି ସେଟା ନା ଯେଉଁ ଛୋଟବେଳେ ଯେଉଁ ଦାନ୍ତ ପଡ଼େ ଯେଉଁ ଟାଇମ୍ରେ, ସେ ଟାଇମ୍ଠୁ ମୋର ଗୋଟେ ଦାନ୍ତ ପଡ଼ିନଥିଲା, ତ ସେଇଟା ପୋକଡ଼ା ଦାନ୍ତ ଥିଲା ଆକ୍ଚୁଆଲି। ତ ସେଇଟା ପଡ଼ିନି, ସେବେଠୁ ହିଁ ଅଛି। ମୋତେ ତ ପେନ୍ ଫେନ୍ କିଛି ବି ହୁଏନି, ତ କିଛି ତ କଷ୍ଟ ନାହିଁ, ତ ସେଥିପାଇଁ କି କାହିଁକି ମୁଁ ଉପାଡ଼ିବି, ତ ସେଥିପାଇଁ କି ସେଇଟା ସେମିତି ରହିଥିଲା। ବଟ୍ ଏବେ ଏଇ 2 ଦିନ ହେଲାଣି ମୁଁ ଗୋଟେ ଭୋଜି ଥିଲା, ଯାଇଥିଲି ସେଠିକି। ତ ଭୋଜିରେ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲି। ତ ଆସିଲା ଟାଇମ୍ରେ ତ ଗୋଟିଏ ଆଇସ୍କ୍ରିମ୍ ହିଁ ଖାଇଛି, ଯେଉଁଟାକି ଆସିଲା ଟାଇମ୍ରେ ତ ଟିକେ ଖାଇଛି, ତ ମୋ ଦାନ୍ତ ପେନ୍ ଆରମ୍ଭ ହେଇଗଲା। ତ କିଛି ସମୟ ପାଇଁକି, ଦେନ୍ ଆଉ କିଛି ଲାଗିଲାନି। ତାପରକୁ ଯେମିତି ନର୍ମାଲ୍ ଯେମିତି ଯାହା। ତ ସକାଳେ ଯେତେବେଳେ ମୁଁ ବ୍ରସ୍ କଲି, ତ ଟିକେ ପାଣି ବାଜିଲା ବେଳକୁ ମୋତେ ଟିକେ କାଟିଲା, ତ ତାପରେ ଆଉ ପେନ୍ ନାହିଁ। ତ ସେଥିପାଇଁ କି ଆମେ ସକାଳେ ଯେତେବେଳେ ବ୍ରେକଫାଷ୍ଟରେ ମୁଁ ରୁଟି ଖାଉଥିଲି, ତ ଦାନ୍ତ ସେତେବେଳେ ବି ମୋତେ ଟିକେ କାଟିଥିଲା, କାରଣ ରୁଟିଟା ଚୋବେଇଲା ବେଳକୁ ମୋତେ ଟିକେ ଦାନ୍ତ କାଟୁଥିଲା। ତ ଏମିତି ଭାତ ଫାତ ଖାଇଲେ କିଛି ନାହିଁ, କେତେବେଳେ କେମିତି କାଟୁଛି, ସେମିତି ଜୋରସେ ପେନ୍ ନାହିଁ। ତ ଭାବିଲି କି ନାହିଁ, ବହୁତ ଦିନର ଦାନ୍ତ ହେଇଗଲାଣି, ଦେଖେଇ ନେବା। ତ ସେ କ'ଣ କହିବେ, ଫିଲିଂ କରିଦେବ କି ରୁଟ୍ କେନାଲ୍ କରିବ, କିଛି ବି ଯଦି କହିବେ ଦାନ୍ତ ଉପାଡ଼ିବାକୁ, ତ ଦାନ୍ତ ବି ଉପାଡ଼ି ଦେବି। ତ ସେଇ ହିସାବରେ ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ 11ଟା ବେଳକୁ। ତ ହଜବେଣ୍ଡ 10ଟା କେତେରେ ଯାଇକି ନମ୍ବର ଲଗେଇ ଦେଇଥିଲେ। ଦେନ୍ ଆମର ନମ୍ବର ଥିଲା 3ରେ। ଆମେ ପହଞ୍ଚିଲା ବେଳକୁ, ହଜବେଣ୍ଡ ମାନେ ନେବାକୁ ଆସିଲେ, ଆମେ ପହଞ୍ଚିଲା ବେଳକୁ 6 ନମ୍ବର ଚାଲିଥିଲା। ତ ଆମେ ଯାଇକି ପହଞ୍ଚିକି ଦାନ୍ତ ଦେଖିଲୁ। ଡକ୍ଟର କହିଲେ ବହୁତ ଦିନର ଦାନ୍ତ ହେଇଗଲାଣି, ତ ୟାକୁ ରୁଟ୍ କେନାଲ୍ କରିଦେଲେ ଭଲ ହେବ। ବଟ୍ ମୁଁ ସେଥିରେ ସାଟିସ୍ଫାଏଡ଼୍ ନଥିଲି, କାରଣ ରୁଟ୍ କେନାଲ୍ କଲାବେଳକୁ ଫେର ଥରେ ଇଞ୍ଜେକ୍ସନ୍ ଦେଇକି ସେ ରୁଟ୍ କେନାଲ୍ ତିଆରି କରିବେ। ତ ଦାନ୍ତ ଯଦି ଉପାଡ଼ିବାକୁ ହୁଏ, 3-4 ବର୍ଷ ପରେ ଦାନ୍ତ ଉପାଡ଼ିବି, ତାହେଲେ ଫେର ଥରେ ଇଞ୍ଜେକ୍ସନ୍ ନେବି। ବଟ୍ ମୋତେ ଇଞ୍ଜେକ୍ସନ୍ ନେବାର ନାହିଁ। ତ ସେଇ ହିସାବରେ ମୁଁ ଯାହା କରିବି ଥରଟେ କରିବି। ତ ହଜବେଣ୍ଡ ସେଇ କଥା ସେଠି ଡକ୍ଟର ସହିତ କଥା ହେଲେ, ତ ଦାନ୍ତର କଣ୍ଡିସନ୍ କ'ଣ ଅଛି, ଦାନ୍ତର କଣ୍ଡିସନ୍ ଯଦି ଭଲ ଥିବ ତାହେଲେ ଆମେ ରୁଟ୍ କେନାଲ୍ କରିଦେବା, ଦାନ୍ତ ଉପାଡ଼ିବାନି। ତ ଯଦି ଦାନ୍ତର କଣ୍ଡିସନ୍ ଖରାପ ଅଛି, ତ ଦାନ୍ତ ଉପାଡ଼ିଦେବା, ତ ଆଉ ଗୋଟେ ଦାନ୍ତ ଲଗେଇବାକୁ ପଡ଼ିବ, କ୍ୟାପ୍ ଗୋଟେ ଲଗେଇବାକୁ ପଡ଼ିବ। ତ ହଜବେଣ୍ଡ କଥା ହେଇକି ଆସିଲେ, କେତେ କେତେ କ'ଣ ଖର୍ଚ୍ଚ ହେବ। ସେ କହିଲେ ଯାହା ହେଲେ ବି ଆପଣଙ୍କୁ 4000 5000 ଟଙ୍କା ଖର୍ଚ୍ଚ ହେବ, ମାନେ କ୍ୟାପ୍ ଲଗେଇଲେ। ସୋ ସେଇ ହିସାବରେ ଆମେ ମାନେ ଟିକେ ପଛେଇ ଗଲୁ, କାରଣ ରୁଟ୍ କେନାଲ୍ କଲେ ଆମକୁ ଏତିକି ଖର୍ଚ୍ଚ ହେଉଛି, ସେଟା ସେତିକି ଖର୍ଚ୍ଚ ହେଉଛି, ପଇସା ମ୍ୟାଟର୍ କଲାନି। ତ କେଉଁଟା କଲେ ବେଟର୍ ହେବ? ଆକ୍ଚୁଆଲି ମୋର ଫଟୋ ଯେତେବେଳେ ଉଠିଲା, ସେତେବେଳେ ଦେଖିଲୁ ଦାନ୍ତର ମାଢ଼ି ଭିତରେ ଦାନ୍ତଟା ଫାଟି ଯାଇଛି। ଯେଉଁ ଭିତର ଦାନ୍ତ ଉପରେ ସିନା ରହିଛି, ଭିତର ମାଢ଼ି ଦେହରେ ଯେଉଁ ଜଣାପରେ ଫଟୋ ଉଠିଥିଲା, ତ ସେଠି ନଷ୍ଟ ହେଇଯାଇଛି। ତ ଆମକୁ ରୁଟ୍ କେନାଲ୍ ଡକ୍ଟର କହିଲା କରିବାକୁ, ବଟ୍ ଆମେ ସେଥିରେ ମୋର ଟୋଟାଲି ଆଦୌ, ଯେହେତୁ ମାଢ଼ି ଭିତରେ ଦାନ୍ତ ଫାଟିଯାଇଛି, ତ ଆମକୁ ସେଇଟା କାଢ଼ିଦେବାଟା ବେଟର୍ ହେବ। ତ ହଜବେଣ୍ଡ ନେଇକି ଯିବେ ବୋଲି ଆଜି କାମରେ ଏମିତି ରହିଯାଇଛନ୍ତି, ଆମେ ଯାଇପାରିନୁ। ଆଜି ଆମର ଦାନ୍ତ ଉପାଡ଼ିବାର ଥିଲା, ବଟ୍ ଯାଇପାରିନୁ। ଆମେ କାଲି ପରଦିନ ଆଡ଼ିକି ଯାହାହେଲେ ବି ଟ୍ରାଏ କରିବୁ ଯିବା ପାଇଁକି। କାଲି ନିଶ୍ଚିନ୍ତ ଭାବରେ ଯିବୁ, ବୁଧବାର। ଆମେ ଏଇ ଭିଡ଼ିଓଟା କାଲିକି ଯାଇପାରେ I think, ଦେଖାଯିବ, ଯଦି ଏଡ଼ିଟ୍ କରିପାରିଲି ଭଲ କଥା। ତା ଭିତରେ ନଣନ୍ଦ ହେରିକା ଆସିଥିଲେ, ଆମେ ଯାଇଥିଲୁ ବୁଲିବାକୁ ହିଙ୍ଗୁଳା ଆଉ ଗୋଟେ ବାଲିହରଚଣ୍ଡୀ, ଏଇ ପୁରୀରେ ହିଁ ସବୁ। ଆଉ ଗୋଟେ ହେଲା କ'ଣ ସେଇଟା ତ କ'ଣ ଭୁରେ କ'ଣ ଗୋଟେ ଜାଗା ନା, ମୁଁ ସେ ଭିଡ଼ିଓର ତଳେ ଲେଖିଦେବି, ଆପଣ ଦେଖିପାରିବେ। ମୋର ଏତେ ମନେ ପଡ଼ୁନି ସେଇଟା। ତିନିଟା ଜାଗା ହିଁ ଆମେ ଯାଇଥିଲୁ ବୁଲିବାକୁ। ତ ଏମିତି ବସିଥିଲୁ, ନଣନ୍ଦ ହେରିକା ଆସିଥିଲେ, ତାଙ୍କର ବାହାଘର ଥିଲା ନଣନ୍ଦଙ୍କର, ତାଙ୍କ ନଣନ୍ଦଙ୍କର।
କକା ଶ୍ୱଶୁରଙ୍କ ଝିଅ ବାହାଘର ଥିଲା, ସେମାନେ ସବୁ ଆସିଥିଲେ। ତ ଘରକୁ ଆସିଥିଲେ, ଆମେ ସମସ୍ତେ ଯାଇଥିଲୁ ବୁଲିବାକୁ। ତ ଜଷ୍ଟ ଟିକେ ଟିକେ ଏମିତି ଭିଡ଼ିଓ ବନେଇଥିଲି, କାରଣ ଆସିଲା ଟାଇମ୍ରେ ଆଉ ଭିଡ଼ିଓ ବନେଇବାକୁ କେହି ବି ନାହାନ୍ତି। ଯାହା ବି ବନେଇବି ମୁଁ ହିଁ ବନେଇବି। ତ ସେମାନେ କେତେ କମ୍ଫର୍ଟେବଲ୍ ନୁହନ୍ତି କ୍ୟାମେରା ଧରିକି ଏମିତି ଭିଡ଼ିଓ ବନେଇବା। ତ ସେଥିପାଇଁ ମୁଁ ଯେତିକି ପାରେ ସେତିକି ଆପଣଙ୍କ ଆଗରେ ସେତିକି ହିଁ ମୁଁ ଦେଖେଇ ପାରେ। ତ ଚାହିଁଥିବି ଅଧିକା କିଛି ଦେଖେଇବା ପାଇଁ କି ବହୁତ ପଟ ବୁଲେଇକି, ବଟ୍ ଛୋଟ ଛୁଆ ଅଛି, ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ତ ଆସିଲା ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ କି ମୁଁ ଆସିବା ଟାଇମ୍ଟା ମୁଁ ଭାବିଥିଲି ସେଇ ଭିଡ଼ିଓଟା ସେତିକି ବେଳେ ହିଁ ପୋଷ୍ଟ କରିନେବି, ବଟ୍ ପସିବୁଲ୍ ହେଲାନି, କାରଣ ଆମେ ଆସିଲା ବେଳକୁ ବାଟରେ ଆନ୍ସିର ଦେହ ଖରାପ ହେଇଗଲା, ତ ତାର ବାନ୍ତି ହେଲା। ସେଥିପାଇଁ କି ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆସିଲା ପରେ କାମ ରହିଗଲା। ତ ନଣନ୍ଦ ହେରିକା ସମସ୍ତେ ଥିଲେ। ଆମେ ଆସିଲା ବେଳକୁ 6ଟା 6:30 ହେଇଗଲାଣି। ଆମର ବି ଗୋଟେ ଭୋଜି ଥିଲା ରାତିରେ। ତ ତାଙ୍କ ପାଇଁକି ଚାହା, ଆନ୍ସିର ଖାଇବା ପିଇବା ସବୁ କଥା ବୁଝିକି, ତାଙ୍କର ବି ପୁଅ, ସମସ୍ତଙ୍କ କଥା ବୁଝିକି ଆମକୁ ବାହାରକୁ ଯିବାର ଥିଲା। ତ ସେଇ ହିସାବରେ ମୁଁ ଟିକେ ବିଜି ରହିଗଲି, ତ ମୁଁ ଆଉ ଭିଡ଼ିଓ ପକାଇ ପାରିଲିନି। ଅଳ୍ପ ଭିଡ଼ିଓ ହିଁ ବନେଇଛି। ତ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ଭାବିଲି ଏତେ ଛୋଟ ଭିଡ଼ିଓଟା କେମିତି କ'ଣ ପକେଇବି, ତ ସେଥିପାଇଁ କି ତା ସହିତ କିଛି ଆପଣଙ୍କୁ ଜଣେଇଦେଲେ ବେଟର୍ ହେବ। ତ ସେଥିପାଇଁ କି ମୁଁ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଛି। ଆଉ ଯଦି ଆପଣଙ୍କୁ ଏଇ ଜାଗା ଗୁଡ଼ାକ ଭଲ ଲାଗିବ, ତ ଆପଣ ନିଶ୍ଚିତ ଯାଇକି ଭିଜିଟ୍ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ହଜବେଣ୍ଡ ବି ସେଠି, ମୁଁ ଆକ୍ଚୁଆଲି ଜାଣିନଥିଲି, ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛି ବାଲିହରଚଣ୍ଡୀ। ସେଟା ଗୋଟେ ପ୍ରତ୍ୟକ୍ଷ ଠାକୁର। ତ ସେଠି ରଜ ଟାଇମ୍ରେ ବହୁତ ଲୋକ ଆସନ୍ତି ଆଉ ସେଠି ବହୁତ ହି ଭିଡ଼ ହୁଏ। ଆଉ ସେଠି ବୋଦା ବଳି ପଡ଼େ, ଯେଉଁଟା କୁହନ୍ତି ଛେଳି ମେଣ୍ଢା ହେଲା, ଏଗୁଡ଼ା ସବୁ ବଳି ପଡ଼େ। ତ ଆପଣଙ୍କୁ ସେ ଜାଗା ଗୁଡ଼ାକ ବି ଦେଖେଇଦେବି। ଆଉ ସେଠି ବି ବଳି ବି ପଡ଼ିଥିଲା। ଆଉ ଏତେ ମଟନ୍ ବାସ୍ନା ହେଉଥିଲା ନା, ବହୁତ ଇଚ୍ଛା ଥିଲା। ଆକ୍ଚୁଆଲି ମୋ ହଜବେଣ୍ଡକୁ କହୁଥିଲି, ଆମେ ଘରୁ ଖାଇ ପିଇକି ଯାଇଥିଲୁ, 12:30 1 ବେଳକୁ ଘରୁ ବାହାରିକି ଯାଇଥିଲୁ। ବଟ୍ ମୋ ହଜବେଣ୍ଡକୁ ସେଠି ରିକ୍ୱେଷ୍ଟ କରିଥିଲି କି ନାଇଁ, ଯାଇକି କାହାକୁ କୁହ, ଯଦି ଏମିତି ଖାଇବା ଯଦି ମିଳୁଥିବ ତ ଆମେ ଖାଇକି ଯିବା। ତ ନଣନ୍ଦ ହେରିକା ମନା କଲେ, ସେମାନେ ଖାଇବେନି। ତ ମୋ ହଜବେଣ୍ଡକୁ ବହୁତ ରିକ୍ୱେଷ୍ଟ କରିଥିଲି କି ଗୋଟେ ପ୍ଲେଟ୍ ହଉ ନା କାହିଁକି ମୋତେ ଦେବ। ତ ଏମିତି ହିଁ ଥିଲା, ଆମେ ବୁଲିକି ଆସିଥିଲୁ ସେଠି। ଆଉ ମୁଁ ଏତେ ବି କିଛି ଜାଣିନଥିଲି, ହଜବେଣ୍ଡ ଡାକିଲେ ସେଥିପାଇଁ ପଳେଇଲି। ଆନ୍ସି ଆସିଲା, ଦୁଷ୍ଟ ହେଉଥିଲା। ତ ଛାଡ଼ନ୍ତୁ ସେ କଥା। ଏବେ ମୁଁ ଆପଣମାନଙ୍କୁ କହିଦେଉଛି, ହିଙ୍ଗୁଳାଙ୍କ ପାଖରେ ଆମର ମାନେ କ'ଣ ହେବେ, ନନାଙ୍କର, ମାନେ ମୋର ପିଇସି ଶାଶୁ ଯିଏ, ତାଙ୍କ ଝିଅର ଜୋଇଁ ସେଠି ପୂଜା କରନ୍ତି। ତାଙ୍କର ପାଳି ଅଛି ସେଠି। ତ ଏମିତି ଚାକିରି ତାଙ୍କର ଅଛି, ବଟ୍ ସେମାନଙ୍କର ପାଳି ଥାଏ। ତ ଆମେ ଯାଇଥିଲୁ, ତାଙ୍କ ବଡ଼ ଭାଇ ଥିଲେ, ତ ସେ ଚୁଡ଼ା ଘଷା ଡାଲମା ଥିଲେ, ଆମେ ନେଇକି ଆସିଥିଲୁ। ଆକ୍ଚୁଆଲି ଆମେ ଖାଇଥାନ୍ତୁ, କିନ୍ତୁ ଡେରି ହେଇଯିବ, ସେଥିପାଇଁ ଆମେ ପଳେଇ ଆସିଲୁ। ତ ଆଉ ଗୋଟେ ଯାଇଥିଲୁ, ଆଉ ଗୋଟେ କ'ଣ ସେଟା ଗୋଟେ ଶିବ ମନ୍ଦିର, ବଟ୍ ସେଟା ମୋର ମନେ ନାହିଁ। ସେଠି ନଣନ୍ଦଙ୍କ ପୁଅର ଚୁଟି ପଡ଼ିଥିଲା। ସେକେଣ୍ଡ ଟାଇମ୍ ଯେଉଁଟା ଚୁଟି ପଡ଼େ ସେଠି ପଡ଼ିଥିଲା, ଯାଚଙ୍ଗା ତାଙ୍କର ଥିଲା। ତ ସେଠିକି ନନା ଯାଇଥିଲେ, ମୁଁ ଯାଇନଥିଲି। ସେଠି ନନା ହେରିକା କହୁଥିଲେ ସେଠି ଏମିତି ଗୋଟେ ଲୋକ ଥିଲା। ତ ଆପଣଙ୍କୁ ଜଷ୍ଟ କହିଦେଉଛି, ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ, କାରଣ ମୁଁ ସେଥିରେ କିଛି ବି ଭଏସ୍ ଓଭର୍ ଦେଇନି, କାରଣ ଏତେ ସମୟ ମୋତେ ପେସେନ୍ସ ନାହିଁ। କାରଣ ଆପଣ ଜାଣିଥିବେ ମୋର ଦାନ୍ତର ପ୍ରୋବ୍ଲେମ୍ ଏମିତି ଅଛି, ବେଶୀ ପେନ୍ ହେବ, ସେଥିପାଇଁ କି ଏଇଥିରେ ହିଁ କହିଦେଉଛି, ଆପଣମାନେ ସେଠୁ ମାର୍କ କରିନେବେ। ତ ନନା ଯେଉଁ ଟାଇମ୍ରେ ଯାଇଥିଲେ, ପୁଅର ଚୁଟି ପଡ଼ିଥିଲା, ସେଇ ଟାଇମ୍ରେ ଗୋଟେ ପାଗଳ ଟାଇପ୍ର ଗୋଟେ ଲୋକଟେ ଥିଲା। ତ ସେମାନେ ସେଠି ଖାଇବାକୁ ତାକୁ ଦେଇଥିଲେ। ତ ସେ ଲୋକଟାକୁ ନନା ଯାଇକି ସେଠି ଖୋଜିଥିଲେ, ବଟ୍ ସେ ଲୋକ ମରିଯାଇଛି। ତ ସେଇ ବିଷୟରେ ସେଠି ସେ କଥା ହେଉଥିଲେ, ସେ ବ୍ରାହ୍ମଣକୁ ପଚାରୁଥିଲେ। ତ ବେଶୀ ଲୋକ କେହି ନଥିଲେ ଆଉ ଗହଳି ଫହଳି କିଛି ବି ନଥିଲା। ତ ଆମେ ଜଷ୍ଟ ଯାଇକି ବୁଲିକି ପଳେଇ ଆସିଲୁ। ବହୁତ ହି ଭଲ ଲାଗିଲା ସେଦିନର ଟ୍ରିପ୍ଟା। ଆମେ ଭାବିନଥିଲୁ ଆମେ ଆସିବୁ ବୁଲିବାକୁ ବୋଲି। ତ ମଶା ବହୁତ ହେଇଯାଇଛି ୟାର, ସନ୍ଧ୍ୟା ଟାଇମ୍, ସେଥିପାଇଁ କି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଥିଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭଲ ଲାଗିବ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିନ୍ତ ପ୍ରେସ୍ କରିବେ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଯାହା ବି କିଛି ମୁଁ ଭିଡ଼ିଓ ଅପଲୋଡ଼ କରିବି। ଦେନ୍ ଆପଣ ଏଇ ଭିଡ଼ିଓକୁ ଆପଣ ଫ୍ରେଣ୍ଡସ୍ ହଉ, ଫ୍ୟାମିଲି ମେମ୍ବର ହଉ, ରିଲେଟିଭ୍ସ ମାନଙ୍କୁ ସମସ୍ତଙ୍କୁ ସେୟାର କରିପାରିବେ। କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ଏଇଟା ପୁରାପୁରି ଫ୍ରି ଅଛି, ସେମିତି କିଛି ବି ନାହିଁ, ଚାର୍ଜେସ୍ କିଛି ଲାଗିବ ସେମିତି କିଛି ବି ନାହିଁ। ସୋ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। Bye bye.
କ'ଣ ହେଲା? କ'ଣ କିଣିବ ନା କ'ଣ?
ଏପଟେ ରାସ୍ତା ମୁଁ ଜାଣିଛି।
କାହିଁ କଣ ସମସ୍ତେ ଗାଡ଼ି ଯାଇବନି? ଯେପଟେ ବେଳା ବୁଲିକି ଯାଉନ। ଏ ସେଇଠି ଦି ତିନି ଥର ଖାଇଛି।
ଆଗରେ ଆଗରେ। Oh my God.
Actually ଆଜି ଟିକେ କାମରୁ ଟିକେ ରିଲାକ୍ସ ମିଳିଲା ବୋଲି ଫ୍ୟାମିଲି ସହିତ ଟିକେ ବାଲିହରଚଣ୍ଡୀ ଆଉ ମା ହିଙ୍ଗୁଳା, ଭୀମେଶ୍ୱର ଟିକେ ବୁଲିବାକୁ ଆସିଛୁ। ଆଉ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏଠି ବୋଦା ବଳି ପଡ଼େ, ମାନସିକ ଲୋକ କରିଥାନ୍ତି। ରଜ ବେଳେ ଏଠି ବହୁତ ମାନେ ଆପଣ ସୋରିଷ ପକେଇବାକୁ ବି ଜାଗା ପାଇବେନି।
ଏତେ ଲୋକ?
ହଁ।
କୋଉ ଟାଇମରେ?
ଏ ରଜ ସଂକ୍ରାନ୍ତି 4 ଦିନ ଯାକ। ବର୍ତ୍ତମାନ ନର୍ମାଲ କରୋନା କୋଭିଡ଼ ଗାଇଡ଼ଲାଇନ୍ ନାହିଁ ବୋଲି ସେଥିପାଇଁ କି ରୋଷେଇ ହେଉଛି। ବାସା ତ ଆପଣ ଶୁଣିପାରିବେନି। ସେଇଟା ଖାଲି ଆମେ ଆପଣଙ୍କୁ ଆମର ବି ଭାଗ୍ୟ ନାହିଁ ଯେ ଆମେ ବହୁତ କମ୍ ସମୟ ପାଇଁ ରୋଷେଇ ଫୋଷେଇର ପ୍ଲାନିଂ ନାହିଁ।
ହଁ। ଧରୁନ ଟିକେ।
ହଁ, ସେଠି ପଡ଼ିଥିଲା। ହୁଁ, ସେଠି ସେପଟେ ଏଇଠି ବସିଥିଲି, ଏଠି ବି ଖାଇଥିଲି। ହଁ, ଆମେ ଖାଇଥିଲୁ ଏଠି ହଁ। ମୁଁ ବସିଥିଲି, ମୁଁ ଏଠି ବସିଥିଲି। ହଁ, ନାହିଁ ବା ସେଥିପାଇଁ ମୁଁ ଏଇଠି ବସିଥିଲି। ଗୋଟେ ପିଲା ଏଠି ପଡ଼ିଥିଲା, ସେ ଆସି ପଳେଇଗଲେ କୁଆଡ଼େ? ହଁ, ମରିଗଲେ ନା? ସେ ପିଲାକୁ ଆମେ ଏଠି ଖୁଆଇଥିଲୁ ଆମେ।
ମୁଁ ଭାବୁଛି କଣ ଗୋଟେ।
ଲାଲିକି ଦେଖ ଏଠି।